9:20 ସମୟରେ ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ ଏବଂ ଏହାକୁ ଲୋକାର୍ପିତ କରିବେ। ତମାମ ବିଜେଡ଼ିର ନେତାମାନେ ରହିବେ, ତମାମ ରାଜ୍ୟର ତୁଙ୍ଗ ନେତା ରହିବେ, ଯେଉଁମାନେ ବିଜୁବାବୁଙ୍କ ସହିତ ଜଡ଼ିତ ରହିଥିଲେ ଏବଂ ବିଜୁବାବୁଙ୍କର ସାହସିକତାର ଯେ ପୁରା ମୂକ ସାକ୍ଷୀ ତାହା ଆଜି ପ୍ରଦର୍ଶିତ ହେଉଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ସାମ୍ନାରେ।
ଏବେ ଚାଲନ୍ତୁ ଦେଖିକି ବୁଲିକିନି ଆସିବା ବିଜୁ ବାବୁଙ୍କ ଡାକୋଟା ବିମାନକୁ ଟିକେ କେମିତି ସବୁ ରଖାହେଇଛି, କେମିତି ଆଜି ତାକୁ ଓପନିଂ ହେବ, ଟିକେ ଦେଖିଦେଇ ଆସିବା।
ଏ ସ୍ୱତନ୍ତ୍ର ମଞ୍ଚ ଉପରେ ସେହି ଡାକୋଟା ବିମାନ, କଳିଙ୍ଗ ଏୟାରଲାଇନ୍ସର ଡାକୋଟା ବିମାନକୁ ସୁନ୍ଦର ଭାବରେ ସଜାଯାଇଛି। ପୁରା ପୁଷ୍ପ ମାଲ୍ୟ ତାକୁ ଦିଆଯିବ ଏବଂ ଏହି ଜାଗାରେ ତାଙ୍କୁ ଆଜିଠାରୁ ଲୋକାର୍ପିତ କରାଯିବ। 8 ଟନ୍ ବିଶିଷ୍ଟ ଏହି ବିମାନଟି ଆଜିଠାରୁ ସାଧାରଣ ଲୋକଙ୍କ ଦେଖିବା ପାଇଁ ପ୍ରଦର୍ଶିତ କରାଗଲା ଏହି ସ୍ଥାନରେ ଏବଂ ଲୋକେ ଆସି ଦେଖିବେ ବିଜୁ ପଟ୍ଟନାୟକଙ୍କ ସହିତ ଏ ବିମାନଟି ଯେଉଁ ଯେଉଁ ଐତିହାସିକ କାର୍ଯ୍ୟ କରିଛି, ଯେଉଁ ବୀରତ୍ୱର ଗାଥା ରହିଛି, ତାକୁ ଲୋକେ ସିଧାସଳଖ ଅନୁଭବ କରିପାରିବେ ଏବଂ ତମାମ ତଥ୍ୟକୁ ନେଇ ଏକ ଫଳକ ମଧ୍ୟ ଏଠାରେ ଉଦ୍ଘାଟନ କରାଯିବ, ଯେଉଁଗୁଡ଼ିକୁ ଯାହାକୁ ପଢ଼ି ଲୋକେ ଜାଣିପାରିବେ ଏହି କଳିଙ୍ଗ ଏୟାରଲାଇନ୍ସର ଏହି ବିମାନଟିର ପ୍ରକୃତ ଇତିହାସ କ'ଣ ରହିଛି, ବିଜୁବାବୁ କେବେ କେବେ ତାକୁ ଉଡ଼ାଇଥିଲେ। ଏ ବିମାନଟି 1944 ମସିହାରେ ପ୍ରଥମେ ସେ ଉଡ଼ାଇଥିଲେ ବିଜୁବାବୁ ଏବଂ ଯେଉଁଥିରେ କୋ ପାଇଲଟ ଭାବରେ ଥିଲେ ତାଙ୍କରି ଧର୍ମପତ୍ନୀ ଜ୍ଞାନବତୀ ପଟ୍ଟନାୟକ ମଧ୍ୟ ରହିଥିଲେ। କଳିଙ୍ଗ ଏୟାରଲାଇନ୍ସରେ ରେଜିଷ୍ଟର ହୋଇଥିଲା ଏହି ବିମାନଟି ଏବଂ ୟାକୁ 32 ବର୍ଷ ବୟସରେ ଯେତେବେଳେ ବିଜୁବାବୁ କଳିଙ୍ଗ ଏୟାରଲାଇନ୍ସ ଗଠନ କରିଥିଲେ, ତାପରେ ଏଇଭଳି ଅନେକ ଡାକୋଟା ବିମାନକୁ ସେ ତାଙ୍କ କଳିଙ୍ଗ ଏୟାରଲାଇନ୍ସରେ ସାମିଲ କରିଥିଲେ। କିନ୍ତୁ ଏଇ ବିମାନଟି ଶେଷ ବିମାନ ଯେଉଁଠିକି କଲିକତାରେ ପଡ଼ି ରହିଥିଲା ଏବଂ ସେ ବିମାନଟିକୁ ଆଜି ସ୍ୱତନ୍ତ୍ର ଭାବରେ ପୂର୍ଣ୍ଣ ଭାବରେ ସଜାଯାଇ, ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ରଙ୍ଗ ଯେଉଁଭଳିଆ କୁହାହେଉଥିଲା, ଦୁଇଟି ଯାକ ଇଞ୍ଜିନ୍ ଲଗାଯାଇ ବିଭିନ୍ନ ବହୁ ବାଦ ବିବାଦ ବହୁ ଅପେକ୍ଷା ପରେ ହିଁ ବିମାନଟି ଆସି ଭୁବନେଶ୍ୱର ପହଞ୍ଚିଥିଲା ଏବଂ ତାପରେ ସେ ବିମାନଟିକୁ ଆଜିଠାରୁ ପ୍ରଦର୍ଶିତ କରାଯାଉଛି। ଯେଉଁ ବିମାନର ଇତିହାସ ଲମ୍ବା ଥିଲା, ଯେଉଁ ବିମାନକୁ ଚଳାଇ ଇତିହାସ ସୃଷ୍ଟି କରିଥିଲେ, ତା ପୂର୍ବରୁ ହିଁ ଦେଖୁଛନ୍ତି ଆପଣ ଡଗ୍ ସ୍କ୍ୱାଡ୍ ପହଞ୍ଚି ସାରିଛି, ଟିମ୍ ଏ ତମାମ ଅଞ୍ଚଳକୁ ଯାଞ୍ଚ କରୁଛି। 9:20 ସମୟରେ ହିଁ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ଅବସରରେ ଏହା ଏକ ଉପହାର ବୋଲି ଆମେ କହିପାରିବା। ତାଙ୍କ ଜନ୍ମ ଜୟନ୍ତୀରେ ତାଙ୍କରି ଚଳାଇ ଉଡ଼ାଇଥିବା ବିମାନଟି ଆଜି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ସାମ୍ନାରେ ତାଙ୍କୁ ପ୍ରଦର୍ଶିତ କରାଯିବ। ଯଦି ଆପଣ କହିବା ତାହେଲେ ନିହାତି ଭାବରେ ଏ ବିମାନଟି ଦୁଇଟି ତିନୋଟି ଅଂଶ ବିଭିନ୍ନ ଭାବରେ କରାଯାଇ ଖଣ୍ଡ ବିଖଣ୍ଡିତ କରି ଅଣାଯାଇଥିଲା ଏବଂ ତାପରେ ହିଁ ସେ ଏଠାରେ ତାକୁ ସଜାଯାଇଛି। ଆଉ କିଛି ସମୟର ଅପେକ୍ଷା ରହିଛି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏହାକୁ ଲୋକାର୍ପିତ କରିବେ। ଆପଣ ଦେଖୁଛନ୍ତି ଏ ହେଉଛି ସେହି ଫଳକ ଯେଉଁଠିକି ଐତିହାସିକ ଡାକୋଟା ବିମାନର କ'ଣ କ'ଣ ଇତିହାସ ରହିଛି। ଏହା DC-3ର ଯେଉଁ କଥା କୁହାଯାଉଥିଲା, ସେହି ସ୍କାଏ ଟ୍ରେନ୍ ଡାକୋଟା ରୟାଲ ଏୟାରଫୋର୍ସର ବିମାନଟି। ତେଣୁ ସେ ତା ସମ୍ପର୍କରେ ଲେଖାଯାଇଛି, ଏହାର ହାଇଟ୍ କେତେ ରହିଛି, କେତେ କିଲୋମିଟର ଯାଇପାରିବ ତାହା ମଧ୍ୟ ରହିଛି ଏବଂ ତାର ଲେନ୍ଥ ଯେଉଁ କୁହାଯାଉଛି 24 ଫୁଟ, ୱେଟ୍ ଟନ୍ ରହିଛି ଏବଂ ଏହାକୁ ମ୍ୟାନୁଫ୍ୟାକ୍ଚର 1935ରେ 1935 ମସିହାରେ କରାଯାଇଥିଲା ଏବଂ ୟୁଏସ୍ଏରେ ଏହାର ମ୍ୟାନୁଫ୍ୟାକ୍ଚର ହୋଇଥିଲା। ଏ ତମାମ ଏଥିରେ ସିଟିଂ କାପାସିଟି 21ରୁ 28 ଜଣ ପାସେଞ୍ଜର ଯାଇପାରିବେ। 6000 ପାଉଣ୍ଡ ଅର୍ଥାତ୍ 2725 କେଜି ଏ ବିମାନରେ ନିଆଯାଇପାରିବ ଏବଂ ଏଥିରେ ବିଶେଷ କରି ବିଜୁବାବୁ ଏ ବିମାନଟାକୁ ବିଶେଷ କରି ସାମଗ୍ରୀ ପରିବହନ ପାଇଁ ହିଁ ଏହାକୁ ବ୍ୟବହାର କରାଯାଉଥିଲା, ଯେଉଁଥିରେ ପ୍ରାୟ 2725 କେଜି ସାମଗ୍ରୀ ଯାଇପାରୁଥିଲା ଏବଂ ଏହାର ସ୍ପିଡ୍ 185 କିଲୋମିଟର ଘଣ୍ଟା ପ୍ରତି ବେଗ ରହିଥିଲା ଏବଂ ଏହାର ହାଏଷ୍ଟ ଏଲିଭେସନ୍ ରହିଥିଲା 23,200 ଫୁଟ ଉଚ୍ଚତା ବିଶିଷ୍ଟ ଅଞ୍ଚଳ ଇଏ ଉଡ଼ିପାରିବ। ତେଣୁ ନିହାତି ଭାବରେ ଏ ସବୁ ଇତିହାସ ଯେ ଲୋକମାନେ ଜାଣିପାରିବେ ଡାକୋଟାର ଏବଂ ସେଇ ଇତିହାସ ନେଇକି ଏକ ଫଳକ ମଧ୍ୟ ଏଠି କରାଯାଇଛି। ଇଣ୍ଡୋନେସିଆବାସୀଙ୍କ ଉପରେ ଯେତେବେଳେ ଡଚ୍ ଉପନିବେଶବାଦ ଭାରତ ସ୍ୱୀକୃତ ଦେଉନଥିଲା, ସେତେବେଳେ ବିମାନକୁ ଗୁଳି କରି ଖସାଇ ଦିଆଯାଏ। ତେବେ ଏତିକିବେଳେ ହିଁ ଭାରତୀୟ ଆକାଶରେ ଉଡ଼ୁଥିବା ପ୍ରତ୍ୟେକ ଡଚ୍ ବିମାନକୁ ଖସାଇ ଦିଆଯିବ ବୋଲି କୁହାଯାଇଥିଲା। ତମାମ ଇତିହାସ ରହିଥିଲା। 20 ଜୁଲାଇ 1947 ମସିହାରେ ଦୁଃସାହସିକ ବିଜୁ ବିମାନ ଉଡ଼ାଇଥିଲେ ବିଜୁବାବୁ, ସେତେବେଳେ ସେ ପ୍ରବାଦ ପୁରୁଷ। ତମାମ ତଥ୍ୟ ରହିଛି। ଯେତେବେଳେ ଏହା ଦ୍ୱିତୀୟ ବିଶ୍ୱ ସମୟରେ ମଧ୍ୟ 1939 1945 ସମୟରେ ଏ ତମାମ ତଥ୍ୟ ରହିଛି। 1940 ଦଶକର ପ୍ରାରମ୍ଭରେ ରୟାଲ ଇଣ୍ଡିଆନ୍ ଏୟାରଫୋର୍ସର ପାଇଲଟ ଭାବେ ଡାକୋଟା ବିମାନ ଯୋଗେ ରେଙ୍ଗୁନରେ ଥିବା ବ୍ରିଟିଶ ପରିବାରକୁ ଉଦ୍ଧାର କରିବା ପାଇଁ ବହୁବାର ବିମାନ ଚାଳନା ଏବଂ ହିଟଲରଙ୍କ ଆକ୍ରମଣ ବିରୋଧରେ ସଂଘର୍ଷ କରୁଥିବା ସୋଭିଏତ ସେନାକୁ ଅସ୍ତ୍ରଶସ୍ତ୍ର ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଣ। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ବିଜୁ ପଟ୍ଟନାୟକ ବିମାନ ବନ୍ଦର ପରିସରରେ ଏବଂ ତାଙ୍କୁ ପାଛୋଟି ଅଣାଯାଉଛି। ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି ଆପଣଙ୍କୁ ଯେ ବିଜୁ ପଟ୍ଟନାୟକ ବିମାନ ବନ୍ଦର ତୃତୀୟ ଲେନ୍ରେ ବର୍ତ୍ତମାନ ଭୁବନେଶ୍ୱର ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ବିମାନ ବନ୍ଦର ପରିସରରେ ଏବଂ ସେଇଠାରୁ ତାଙ୍କୁ ସ୍ୱତନ୍ତ୍ର କାର୍କେଟ୍ ଭିତରେ ଅଣାଯାଉଛି। ବିଜୁ ଯେଉଁ ଜାଗାରେ ଏହାକୁ ଅବସ୍ଥାପିତ କରାଯାଇଛି କଳିଙ୍ଗ ଏୟାରଲାଇନ୍ସ ସ୍ୱତନ୍ତ୍ର ଡାକୋଟା ବିମାନକୁ, ସେହି ସ୍ଥାନକୁ ଆସିବେ ଏବଂ 9:25 ଯେଉଁ ନିର୍ଦ୍ଧାରିତ ସମୟ ରହିଥିଲା ସେ ସମୟରେ ତାହାକୁ ଲୋକାର୍ପିତ କରାଯାଉଛି। ଆପଣ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ବିଜୁ ପଟ୍ଟନାୟକ ବିମାନ ବନ୍ଦର ପରିସରରେ। ତମାମ ମନ୍ତ୍ରୀ, ତମାମ ବିଧାୟକ, ତମାମ ସଚିବମାନେ ମଧ୍ୟ ପହଞ୍ଚଛନ୍ତି। ଆପଣ ଦେଖୁଛନ୍ତି ଭୁବନେଶ୍ୱର ମେୟର, ମନ୍ତ୍ରୀ ଟୁକୁନି ସାହୁ ଏବଂ ତମାମ ବିଜେଡ଼ିର ନେତା, ତୁଙ୍ଗ ନେତା ଏବଂ ଯେଉଁ ବିନ୍ଧାଣୀମାନଙ୍କ ହାତରେ ଏ କଳିଙ୍ଗ ଏୟାରଲାଇନ୍ସର ଡାକୋଟା ବିମାନକୁ ସଂଯୁକ୍ତ କରାଯାଇଥିଲା, ତାପରେ ହିଁ ସଂସ୍ଥାପନ କରାଯାଇଥିଲା। ସେଇ ବିନ୍ଧାଣୀମାନେ, ସେଇ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ପହଞ୍ଚି ସାରିଛନ୍ତି, ଅପେକ୍ଷା କରି ରହିଛନ୍ତି। ଏହାକୁ ଲୋକାର୍ପିତ କରିବା ସମୟ ଲୋକଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରଦର୍ଶିତ ହେବ ଏବଂ ଏଇ ଯେଉଁ ମଞ୍ଚ ଉପରେ ରଖାଯାଇଛି ବିଜୁ ପଟ୍ଟନାୟକ ବିମାନ ବନ୍ଦର ସମ୍ମୁଖରେ, ସେଟା ବର୍ତ୍ତମାନ ଆପଣ ଦେଖୁଛନ୍ତି ପୋଲିସ ଡିଜି ମଧ୍ୟ ରହିଛନ୍ତି, ତାଙ୍କ ସହିତ ସଚିବ ମନୋଜ ମିଶ୍ର ମଧ୍ୟ ରହିଛନ୍ତି, ମନ୍ତ୍ରୀ ଟୁକୁନ ସାହୁ ରହିଛନ୍ତି। ତାଙ୍କୁ ସ୍ୱତନ୍ତ୍ର ଗାଡ଼ି ମାଧ୍ୟମରେ ହିଁ ତାଙ୍କୁ ଭିତରକୁ ଅଣାଯାଉଛି, ଯେଉଁ ଜାଗାରେ ଏହାକୁ ସଂସ୍ଥାପନ କରାଯାଇଛି ଏଇ ଡାକୋଟା ବିମାନକୁ, DC-3 ଡାକୋଟା ବିମାନକୁ। ଏବଂ ପୋଲିସ ଡିଜି, CISF ଯବାନଙ୍କ ମୁଖ୍ୟ ଏମାନେ ମଧ୍ୟ ବର୍ତ୍ତମାନ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ତାଙ୍କ ସହିତ ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିର୍ଦ୍ଦେଶକ ମଧ୍ୟ ରହିଛନ୍ତି, ଆଉ ନବନିଯୁକ୍ତ ଚିଫ୍ ସେକ୍ରେଟାରୀ ମଧ୍ୟ ରହିଛନ୍ତି, ପ୍ରଦୀପ ଜେନା ମଧ୍ୟ ତାଙ୍କ ସହିତ ଆସି ପହଞ୍ଚିଛନ୍ତି ଏବଂ ପୋଲିସ କମିଶନର ମଧ୍ୟ ପୁରା ଟିମ୍ ତାଙ୍କ ସହିତ ଆସି ପହଞ୍ଚି। ଆପଣ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ଯେଉଁ ବ୍ୟାଟେରୀ ଯୁକ୍ତ ଗାଡ଼ିରେ ମୁଖ୍ୟମନ୍ତ୍ରୀ ବସିଛନ୍ତି ସାମ୍ନାରେ ଏବଂ ତାକୁ ସେଇଠାରୁ ପାଛୋଟି ଅଣାଯାଉଛି ଯେଉଁ ସ୍ଥାନରେ ବିମାନଟି ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଯିଏ ଆଜି ଲୋକାର୍ପିତ କରିଛନ୍ତି ପ୍ରଦର୍ଶନ ପାଇଁ, ସାଧାରଣ ଦର୍ଶନ ପାଇଁ ମଧ୍ୟ, ସାଧାରଣ ଲୋକଙ୍କ ପାଇଁ ପ୍ରଦର୍ଶିତ ହୋଇଛି ବିଜୁ ପଟ୍ଟନାୟକ ବିମାନ ବନ୍ଦର ପରିସରରେ, ଯେଉଁଠି ଏ ବିମାନ ସହିତ ଫଟୋ ମଧ୍ୟ ଉଠାଉଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁ ବିମାନ ତାଙ୍କ ବାପାଙ୍କର ଅର୍ଥାତ୍ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଐତିହାସିକ ଗାଥା, ଯେଉଁ ବୀରତ୍ୱର ଗାଥା ବହନ କରୁଥିଲା ସେ ଡାକୋଟା ବିମାନ, ସେଇ ଡାକୋଟା ବିମାନକୁ ଲମ୍ବା ସମୟର ପ୍ରତୀକ୍ଷା ରହିଥିଲା। କଲିକତା ବିମାନ ବନ୍ଦରରୁ ଆସିବ, ଭୁବନେଶ୍ୱରରେ ପହଞ୍ଚିବ ଏବଂ ଭୁବନେଶ୍ୱର ସାଧାରଣ ଲୋକ ତାକୁ ଦେଖିପାରିବେ, ତା ସେ ପ୍ରଦର୍ଶନକୁ ଏବଂ ଫଟୋ ଉଠାଇବେ। ସେଲ୍ଫି ଜୋନ୍ ସ୍ୱତନ୍ତ୍ର ଭାବରେ କରାଯାଇଛି। ମୁଖ୍ୟମନ୍ତ୍ରୀ ବୁଲି ଦେଖୁଛନ୍ତି, ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ସାମ୍ନା ରହି ଫଟୋ ଉଠାଉଛନ୍ତି ସେଇ ବିମାନ ସହିତ, ଯେଉଁ ବିମାନ ତାଙ୍କ ବାପାଙ୍କ ସହିତ ଜଡ଼ିତ ରହିଥିଲା, ତାଙ୍କ ବାପାଙ୍କର ବୀରତ୍ୱର ଗାଥା ବହନ କରୁଥିଲା। ତେଣୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ସେ ଲୋକାର୍ପିତ ହୋଇସାରିଛି, ଯେଉଁ ନିର୍ଦ୍ଧାରିତ ସମୟ ରହିଥିଲା 9:25 ସମୟରେ। ତେଣୁ ଅନେକ ନେତୃବୃନ୍ଦ ସେଠି ସାକ୍ଷୀ ରହିଲେ ଆଜି ଏହି ଡାକୋଟା ବିମାନର ଲୋକାର୍ପଣ ଉତ୍ସବରେ। ତମାମ ମନ୍ତ୍ରୀ, ବିଧାୟକ ଆପଣ ଦେଖୁଛନ୍ତି ବର୍ତ୍ତମାନ ସଚିବମାନେ ଆସି ପହଞ୍ଚୁଛନ୍ତି ସେହି ଡାକୋଟା ବିମାନକୁ ଦେଖିବା ପାଇଁ। ବିଲକୁଲ ଶୁଣୁଥିଲେ ଯେଉଁଭଳି ଭାବରେ ଇତିହାସର ଗାଥା ବହନ କରୁଥିଲା ଏହି ଡାକୋଟା ବିମାନକୁ ବହୁ ପ୍ରତୀକ୍ଷା ରହିଥିଲା ଓଡ଼ିଶାବାସୀଙ୍କର, କେବେ କଲିକତା ବିମାନ ବନ୍ଦରରେ ଜରାଜୀର୍ଣ୍ଣ ଅବସ୍ଥା ରହିଥିବା ଏହି ବିମାନଟି ଭୁବନେଶ୍ୱର ଆସିବ ଏବଂ ଭୁବନେଶ୍ୱର ଆସି ପହଞ୍ଚ। Sir, two lines about Dakota sir. ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଲୋକାର୍ପଣ କରିବା ପରେ ଫେରି ଯାଉଛନ୍ତି। 1940 ଦଶକର ପ୍ରାରମ୍ଭରେ ରୟାଲ ଇଣ୍ଡିଆନ୍ ଏୟାରଫୋର୍ସର ଏହି ବିମାନ ରେଜିଷ୍ଟର ହୋଇଥିଲା। ଏହି ଡାକୋଟା ବିମାନଟି ବର୍ତ୍ତମାନ ଓଡ଼ିଶା ଲୋକଙ୍କ ପାଇଁ ସାଧାରଣ ଭାବରେ ପ୍ରଦର୍ଶିତ କରାସରିଛି, ଲୋକାର୍ପିତ ହୋଇସାରିଛି। ତା ସହିତ ଅନେକ ଇତିହାସ ଯୋଡ଼ି ରହିଛି। ଆପଣ ଯେଉଁଭଳି ଭାବରେ ପୂର୍ବ କହୁଥିଲି ପୂର୍ବ ସୂଚନାରେ, ଯେଉଁଭଳି ଭାବରେ 27 ଅକ୍ଟୋବର 1947ରେ ଶିଖ ରେଜିମେଣ୍ଟ ସୈନ୍ୟମାନଙ୍କୁ ସୁରକ୍ଷିତ ଭାବେ ଶ୍ରୀନଗରରେ ମୁତୟନ ତଥା ନିଜର ଅତିପ୍ରିୟ କଳିଙ୍ଗ ଏୟାରଲାଇନ୍ସର DC-3 ବିମାନ ଦ୍ୱାରା ଉତ୍ତର ପୂର୍ବ ଭାରତକୁ ସାମଗ୍ରୀ ପରିବହନ ଭଳି ଅନେକ କାର୍ଯ୍ୟ ଏହି ବିମାନ ଦ୍ୱାରା କରିଛନ୍ତି ବିଜୁ ପଟ୍ଟନାୟକ ସେ ସମୟରେ।